ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ପିଲାମାନେ। କ'ଣ ନା, ଯେଉଁ ପିଲାମାନେ, ମାନେ କହିବାକୁ ଗଲେ ଯେଉଁ +2 ପିଲାମାନେ, ଆଉ କେଉଁ ପିଲାମାନଙ୍କ ପାଇଁ ନାହିଁ ପିଲାମାନେ, ଯେଉଁ +2 ପିଲାମାନେ କ'ଣ ଚାହାନ୍ତି ନା ସ୍ପୋର୍ଟସରେ ନିଜର କ୍ୟାରିୟର ବନେଇବାକୁ ଚାହାନ୍ତି, ସ୍ପୋର୍ଟସ ମାନେ କ୍ରିକେଟ ଗେମ୍ରେ ହଉ କି ଫୁଟବଲ୍ ହଉ କି ଏନି କାଇଣ୍ଡ ଗେମ୍, ଯେକୌଣସି ଗେମ୍ରେ ପିଲାମାନେ ନିଜ ଯଦି କ୍ୟାରିୟର ବନେଇବାକୁ ଚାହୁଁଛ, ଅର୍ଥାତ୍ ନ୍ୟାସନାଲ୍ ଲେଭେଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବା ପିଲା ଅଲିମ୍ପିକରେ ଯାଇ ଖେଳିବାକୁ ଚାହୁଁଛ, ତେବେ ପିଲାମାନେ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ସ୍ପେଶିଆଲ। ତ ଧ୍ୟାନ ରଖ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଯେ କେଉଁମାନଙ୍କୁ ଏଇ ଗେମ୍ ଯେଉଁ ପିଲାମାନେ ବାହାରିଛି ଆର ଆବେଦନ କେଉଁମାନେ କରିପାରିବେ, ଆଉ କ'ଣ ଫି ରହିବ, ଆଉ ଏଲିଜିବିଲିଟି ଯେଉଁ କହିଲି ପିଲାମାନେ ଏଲିଜିବିଲିଟି ରହିବ, ଆଉ କେଉଁ କେଉଁ ଗେମ୍ ସବୁ ବାହାରିଛି ସେ ବିଷୟରେ ଆଲୋଚନା କରିନେବା ପିଲାମାନେ। ଓକେ, ତ ଦେଖ ପିଲାମାନେ, ଏଇଟା କେବଳ କେବଳ +2 ପିଲାମାନଙ୍କ ପାଇଁ ନୋଟିଫିକେସନ୍ଟି ଆସିଛି ପିଲାମାନେ। ନୋଟିଫିକେସନ୍ଟି ଯାଇକି ସମସ୍ତେ ଡାଉନଲୋଡ଼ କରିଦେବ, ନହେଲେ ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛି, ସେଠି ଯାଇକି ସମସ୍ତେ ଜଏନ୍ ହେଇଯାଅ। କାହିଁକିନା ସେଇଠାରେ ଆମର ଏଜୁକେସନ୍ ରିଲେଟେଡ଼୍ ଯେତେ ସବୁ ନ୍ୟୁଜ୍ ଆସେ, ଯାହା ବି କୌଣସି ସବୁ ଯାକ ପିଲାମାନେ ଅପଡ଼େଟ୍ ଦିଆଯାଇଥାଏ। ଓକେ, ଦେଖ ପିଲା, ନୋଟିଫିକେସନ୍ଟି କ'ଣ ଆସିଥିଲା ସମସ୍ତେ ତ ଧ୍ୟାନ ଦେଖିନିଅ ପିଲାମାନେ। ଏଇଟା ତୁମମାନଙ୍କର CHSE board ତରଫରୁ ଆସିଛି ପିଲାମାନେ। ଯେଉଁଠି ନୋଟିଫିକେସନ୍ରେ ପିଲାମାନେ ଡିଟେଲ୍ସ ଦିଆଯାଇଛି, ତାକୁ ମୁଁ ଦେଖ କହିଦେଉଛି ପ୍ରଥମେ କେଉଁ କେଉଁ ଗେମ୍ ଅଛି ଆଉ ଏଲିଜିବିଲିଟି କେଉଁମାନେ ହେଇପାରିବେ ପିଲାମାନେ। ଦେଖ, ଏଇଟା ଉଭୟ ପୁଅ ଆଉ ଝିଅ ପିଲାମାନେ ଗେମ୍ ସବୁ ଯାକ ଖେଳିପାରିବେ। ଯେଉଁଠି ଗେମ୍ ଗୁଡ଼ିକ ହେଉଛି archery, athletic, badminton, chess, cricket, football, handball, hockey, kabaddi, kho kho, kick boxing, rugby ପିଲାମାନେ, ସେପକ୍ ତାକ୍ରାଓ, ଟେବଲ୍ ଟେନିସ୍ ପିଲାମାନେ। ଏଇ ଯେଉଁ ଯାହା ସବୁ ଏଠାରେ ଗେମ୍ ଅଛି, ଯେ କେତେଟା ଆମର ଗେମ୍ ଅଛି ପିଲାମାନେ, ଆମର 27ଟା ଅଛି। ଏ ସବୁ ଯାକ ପିଲାମାନେ ଝିଅ ପିଲା ଆଉ ପୁଅ ପିଲାମାନେ କରିପାରିବେ। 26ଟା କହିବାକୁ ଗଲେ ପିଲାମାନେ ହେଲା ସୁଇମିଂ ଯାଏ। ତ ଏ ସମସ୍ତେ ଝିଅ ପିଲା ଆଉ ପୁଅ ପିଲାମାନେ ଭାଗ ନେଇପାରିବେ। ତ ଏହା ଜାଣିବା ପୂର୍ବରୁ ପିଲାମାନେ ଦେଖ, କେଉଁମାନେ ଆବେଦନ କରିପାରିବେ ସବୁ ଡିଟେଲ୍ସ ଲେଖାଯାଇଛି। ଦେଖ ପିଲାମାନେ, ନୋଟିଫିକେସନ୍ରେ କ'ଣ କହିଛି ନା, ଏଇଟା ଆମର ଡିଅର୍ ସାର୍ ଆଣ୍ଡ ମ୍ୟାଡ଼ାମ୍ ଲେଖା ହେଇଛି ଯେ ଏଇଟା +2 ପିଲାମାନଙ୍କ ପାଇଁ, ଯେଉଁଠିକି ପିଲାମାନେ ଏଜ୍ ଅଣ୍ଡର 19 ହେଇଥିବା ପଡ଼ିବ, 19 ବର୍ଷ କମ୍ ହେଇଥିବା ପିଲାମାନଙ୍କୁ। କେଉଁ ବର୍ଷ ପାଇଁ ହେଇଛି ପିଲାମାନେ ଏଇଟା? 2024-25 ବର୍ଷର ଗେମ୍ଟା। ପୁଅ ପିଲା ବା ଝିଅ ପିଲା ହଉ, 19 ବର୍ଷରୁ କମ୍ ହେଇଥିବା ପଡ଼ିବ ଆଉ +2 ପିଲାମାନେ ହେଇଥିବାକୁ ପଢ଼ୁଥିବାକୁ ପଡ଼ିବ। ଦେଖ ପିଲାମାନେ, ତୁମେମାନେ ଯେତେବେଳେ କ'ଣ ହେବ, ତୁମର ଏଇଠି କ'ଣ କହିଦେଉଛି ଶୁଣ ଷ୍ଟୋରିଟା ପିଲାମାନେ। ଯେଉଁ ତୁମର ଗେମ୍ କିପରି ସିଲେକ୍ସନ୍ କରାହେବ ନା, ତୁମର ପ୍ରଥମେ କଲେଜରେ ପିଲାମାନେ କ'ଣ କରାଯିବ, ଇଭେଣ୍ଟଟି କରାଯିବ ହେଲା। ସେଇଠି ପିଲାମାନେ ତୁମ କଲେଜକୁ ମିନିମମ୍ 8ଟା ଗେମ୍ ଏ ଭିତରୁ ଯଦି ଦିଆହେଇଛି ପିଲାମାନେ, ଏଇ 8ଟା ଗେମ୍ ଏଥିରୁ ସିଲେକ୍ଟ କରିବାକୁ ପଡ଼ିବ, ମାନେ ପିଲାମାନଙ୍କୁ ଖେଳିବାକୁ ପଡ଼ିବ। ଯଦି 8ଟାରୁ କମିଗଲେ ତୁମ କଲେଜ କେବେ ହେଲେ ଭାଗ ନେଇପାରିବ ନାହିଁ। ହେତୁ ରଖ ପିଲାମାନେ, ସେଇ ଯେଉଁ କଲେଜରେ 8ଟା ଗେମ୍ ହେବ ମିନିମମ୍ ପିଲାମାନେ, ହଁ, ମ୍ୟାକ୍ସିମମ୍ ଅଧିକ କରିପାରିବ। ସେଥିପାଇଁ ହେଲି କ'ଣ କରିଛି ନା, ତୁମର ବୋର୍ଡ଼ କ'ଣ କରିଛି ନା, ତୁମ କଲେଜର ହେଡ଼ମାଷ୍ଟରକୁ ଏଇ ନୋଟିଫିକେସନଟା ପିଲାମାନେ ପଠାଇଛନ୍ତି। ହେତୁ ରଖିଲା ପିଲାମାନେ, ଯଦି ତୁମେ ସ୍କୁଲରେ ତୁମର ଯଦି ହେଉଛି +2, ତାହେଲେ ତୁମେ ସ୍କୁଲକୁ ଟିଚର ପାଖକୁ ଲେଖାଯାଇଛି। ତ ଦେଖ ପିଲାମାନେ, କ'ଣ ହେଇଛି ଏଠାରେ, ତୁମେମାନେ ପ୍ରଥମେ କ'ଣ ହେବ ନା, ସେ କଲେଜରେ ଯେଉଁ ପାର୍ଟିସିପେଟ୍ ହେଇଥିଲା ତୁମେ ସେଥିରେ ସିଲେକ୍ଟ ହେଇଥିବାକୁ ପଡ଼ିବ। ଏଇଟା ହେଉଛି ପିଲାମାନେ ଏଲିଜିବିଲିଟି। ଓକେ, ତାପରେ ହେଇଗଲା ପରେ ପିଲାମାନେ ତୁମର ଷ୍ଟୋରି ଏଇଠୁ ଆରମ୍ଭ ହେଉଛି। ଦେଖ ପିଲାମାନେ, ତୁମେ କ'ଣ କରିବାକୁ ପଡ଼ିବ ନା, ସେଇଠି ହେଇଗଲା ପରେ ତୁମେ 50 ଟଙ୍କା ପିଲାମାନେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଧ୍ୟାନ ରଖ ପିଲାମାନେ, ଆଉ କେବଳ କେବଳ SBI ଥ୍ରୋରେ କରିବାକୁ ପଡ଼ିବ, SBIରେ ନେଟ୍ ବ୍ୟାଙ୍କିଂ ଥ୍ରୋ କରିବାକୁ ପଡ଼ିବ, ଅଫଲାଇନ୍ ହେବ ନାହିଁ। ହେଲା ପିଲାମାନେ, ଆଉ କ'ଣ ହେବ ନା, ତୁମର କ'ଣ ହେବ ନା, ତୁମର ଯେଉଁ ସାର୍ ଥିବେ, ଯେଉଁ PT teacher ଥିବେ କଲେଜର, ତାଙ୍କଠୁ କ'ଣ ହେଇଥିବାକୁ ପଡ଼ିବ ନା, ତୁମର ଗୋଟେ ସାର୍ଟିଫିକେଟ୍ ରହିବାକୁ ପଡ଼ିବ ଯେ ତୁମେ ହଁ ଗୋଟେ ଯୋଗ୍ୟ, ଏଥିରେ ଏଲିଜିବଲ୍, ଯେ ତୁମେ କ'ଣ କରିପାରିବ ନା ପାର୍ଟିସିପେଟ୍ କରିପାରିବ। ଆଉ କ'ଣ ପିଲା, ତୁମର ୱିଲିଂ ସାର୍ଟିଫିକେଟ୍ ପିଲାମାନେ, 2ଟା ସାର୍ଟିଫିକେଟ୍ ନିହାତି ଦରକାର, ଗୋଟେ ଏଲିଜିବିଲିଟି ଆଉ ଗୋଟେ ୱିଲିଂ ସାର୍ଟିଫିକେଟ୍। ହେଲା ପିଲାମାନେ, ସେ କିଏ ଦେବେ ନା ତୁମ କଲେଜରେ ହିଁ ତୁମମାନଙ୍କୁ ଦେବେ। ବିଶେଷ କରି ୱିଲିଂ ସାର୍ଟିଫିକେଟ୍ ତୁମର PT teacher ଦେବେ ତୁମମାନଙ୍କୁ। ଓକେ ପିଲାମାନେ, ଆଉ କ'ଣ ଆବଶ୍ୟକ ନା, ତୁମେ ଯେଉଁ ଅନଲାଇନ୍ ପେମେଣ୍ଟଟା କଲ, ସେ ଅନଲାଇନ୍ ପେମେଣ୍ଟର ପିଲାମାନେ ରିସିପ୍ଟଟା, ପ୍ରିଣ୍ଟଟା ପିଲାମାନେ ତୁମେ କାଢ଼ିବ। କାଢ଼ିକିରି ସେଇଟା ପିଲାମାନେ ଏ ତିନିଟି ଯାକ ଯେଉଁ କହିଲି, ସାର୍ଟିଫିକେଟ୍ 2ଟା ଆଉ ପେମେଣ୍ଟ ଫିଟା, ଏଇଟା ପିଲାମାନେ କେଉଁଠି ପଠାଇଦେବ ନା, ସମସ୍ତେ CHSSC Bhubaneswar ଏତିକି ଯେଉଁ ପିନ୍ ନମ୍ବର ଅଛି ପିଲାମାନେ, ଏଇ ଜାଗାକୁ ସମସ୍ତେ ପଠାଇ ଦେବ। ଯାହାଫଳରେ କ'ଣ ହେବ, ତୁମେମାନେ ଏଥିରେ ସକ୍ଷମ ହେଇପାରିବ ପାର୍ଟିସିପେଟ୍ କରିବା ପାଇଁ। ଆଉ ପିଲାମାନେ ସ୍ପିଡ଼ ପୋଷ୍ଟରେ ହିଁ ପଠାଇବା ପିଲାମାନେ, କାହିଁକି ନା ତୁମର ଲାଷ୍ଟ ଡେଟ୍ ପିଲାମାନେ 7/8, ମାନେ ଆଜି ହେଲା 5 ତାରିଖ, 6, 7, 7 ତାରିଖ ଭିତରେ ପିଲା ହିଁ ତୁମେ ପଠାଇ ପାରିବ, ନହେଲେ ତ ହେବ ନାହିଁ ପିଲା। ନୋଟିଫିକେସନ୍ଟା ପିଲାମାନେ ଆମର ବାହାରି ପଡ଼ିଥିଲା, କିନ୍ତୁ ମୁଁ ଦେଖିନଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତଥାପି ଏବେ ବି ଟାଇମ୍ ଅଛି ପିଲାମାନେ, କିଛି ବିଳମ୍ବ ହେଇନି। ଗୋଟେ ଦିନରେ ପିଲାମାନେ ଆମର ସ୍ପିଡ଼ ପୋଷ୍ଟରେ ପଳାଇଥାଏ। ଓକେ ନା? ତ ଏହା ପିଲାମାନେ ଡିଟେଲ୍ସରେ ଜାଣିବାକୁ ହେଲେ ତୁମେ କୌଣସି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟରେ କମେଣ୍ଟ କର, ନହେଲେ ଟେଲିଗ୍ରାମରେ ମେସେଜ୍ କରିଦିଅ ପିଲାମାନେ। ଆଉ କ'ଣ କର ନା, ସମସ୍ତେ ନହେଲେ ସ୍କୁଲରେ ଯେଉଁ କଲେଜରେ ବା ତୁମର ସ୍କୁଲରେ ସେ ଟିଚରଙ୍କୁ ଯାଇକି ଟିକେ ପଚାରିଦିଅ ଇନଫର୍ମେସନ୍ଟି କ'ଣ, ସେଠାରେ ତୁମମାନଙ୍କ ପାଇଁ ପୁରାପୁରି ହେଇଯିବ ପିଲାମାନେ, ହେଲା। ସେଇଠି ତାଙ୍କ ଡିଟେଲ୍ସ କହିଦେବେ ତୁମମାନଙ୍କୁ, ହେଲା। ଏହା ପିଲାମାନେ ତୁମର ଯେଉଁ ସବୁ ଯାହା କରିବେ କିଏ ନା ତୁମର କଲେଜ ବା ସ୍କୁଲ ଟିଚର ହିଁ ପିଲାମାନେ, ହେଡ଼୍ ଟିଚର ଏ ଯାକ ସବୁ କରେଇବେ ପିଲାମାନେ ତୁମ ଦ୍ୱାରା, ହେଲା। ଯାହାଫଳରେ ତୁମେ ଏ ଜାଗା କିଛି ଜାଣିନ ନା, ସେଥିପାଇଁ। ଓକେ, ତ ଦେଖିନିଅ ପିଲାମାନେ, ସାର୍ଟିଫିକେଟ୍ କିପରି ରହିବ। ଯେଉଁ ତୁମର ଯେଉଁ ଏଲିଜିବିଲିଟି ସାର୍ଟିଫିକେଟ୍ଟା ପିଲାମାନେ ଏଇଟା ରହିବ ଯେ ତୁମେ ମାନେ କେଉଁ କେଉଁ ଦେଖ କ'ଣ ନେଇବ ନା ତୁମର ଏଇଠାରେ ନେବ ପିଲାମାନେ କ'ଣ ନା ନେମ୍ ଅଫ୍ the participant ନାଁ ଲେଖିବ। ତା ପୂର୍ବରୁ ପିଲାମାନେ ଦେଖିଦିଅ କ'ଣ ହେଇଥିବ, ପିଲାର ବୟସ ହେଇଥିବ ପିଲାମାନେ, ପୁଅ ବା ଝିଅ ହଉ। ଏଇଟା ପିଲାମାନେ ଫଟୋ ରହିବ, ସେଥି ରହିଲା ଫଟୋ ରହିବ। ଆଉ କ'ଣ ରହିବ ପିଲାମାନେ କହିଛି, ତା ସହିତ ପିଲାମାନେ by the principal with stamp, ପିଲାମାନେ ଷ୍ଟାମ୍ପ ହେଲେ ମଧ୍ୟ ବାଡ଼ା ହେଇଥିବାକୁ ପଡ଼ିବ ସେ ଫଟୋ ଉପରେ, ହେଲା। ବ୍ଲକ୍ ଲେଟର୍ ଲେଖିବା ତ ପିଲାମାନେ କ'ଣ ନା ନିଜ ନାଁକୁ ମନେକର ତୁମ ନାଁ ହେଉଛି ମଧୁ ବେଲେ ମଧୁ ପିଲାମାନେ କ୍ୟାପିଟାଲ ଲେଟରରେ ଲେଖି ନେବ ସମସ୍ତେ। ଓକେ ନା? ସମସ୍ତେ ଏଇ ଫର୍ମଟା ଫିଲ୍ଅପ୍ କରିବ ପିଲାମାନେ, ତୁମେ ବିଲକୁଲ ଟେନସନ୍ ନିଅନି, ତୁମର କଲେଜ ଏସବୁ କରିବାରେ ଦାୟିତ୍ୱ ନେବେ। ଯେଉଁ ସ୍ପୋର୍ଟସର ପଠେଇବା ଦାୟିତ୍ୱ ହେଲେ ପିଲାମାନେ କଲେଜ ହିଁ କରିବ, ସବୁ କିଛି କଲେଜ କରିବ, ତୁମେ ପଚାର ଯାଇକିରି ଖାଲି। ଓକେ, ନେକ୍ସଟ ଆଉ କ'ଣ ନା ଫାଦରଙ୍କ ନାଁ ବି ଲେଖିବ ପିଲାମାନେ, ବ୍ଲକ୍ ଲେଟର୍ ଲେଖିବ ମାନେ କ୍ୟାପିଟାଲ ଲେଟର୍, ଇନଷ୍ଟିଚ୍ୟୁସନର ନାମ ଲେଖିବ ପିଲାମାନେ, ଇନଷ୍ଟିଚ୍ୟୁସନ୍ ଫୁଲ୍ ଆଡ୍ରେସ୍ ଲେଖିବ ପିଲାମାନେ, ଇନଷ୍ଟିଚ୍ୟୁସନର ଫୋନ୍ ନମ୍ବର ବା କୋଡ଼୍ ନମ୍ବରଟା ଲେଖିବ ପିଲାମାନେ, ହେଲା। ଆଉ ପିଲାମାନେ ଡେଟ୍ ଅଫ୍ ବାର୍ଥ ତୁମର ନିଜର ଲେଖିବ ପିଲାମାନେ, ଗୋଟେ ଲେଖିବ ମାନେ 7/3/2000 ତୁମର ମାନେ କେବେ ହେଇଛି 9 ବେଲେ ଲେଖିବ 2009। ଯଦି ମାନେ ତମ ଆଉ ଥରେ ଲେଖିବ ପିଲାମାନେ ଓଡ଼ିଆ ଲେଖିବ ଥରେ ଯେ ଓଡ଼ିଆ ଅର୍ଥାତ କ'ଣ ଇଂଲିଶରେ ଅକ୍ଷରରେ ଲେଖିବ 7 3 ଇନ୍ ଲେଖିକିରି ଲେଖିବ ସମସ୍ତେ, ହେଲା ରହିଲା। ଏଇ ଟାଇପ୍ର ଡିସିପ୍ଲିନ୍ ପିଲାମାନେ ତୁମର କେଉଁ ଆର୍ଟ୍ସ ଷ୍ଟ୍ରିମ୍ ନା ସାଇନ୍ସ ଷ୍ଟ୍ରିମ୍ ଏସବୁ ପିଲାମାନେ ଲେଖିନେବ ଏଠାରେ। ଓକେ, ଡିସିପ୍ଲିନ୍ରେ age in the complete year age in 31 1st December ପିଲାମାନେ ଏଜ୍ଟା ଲେଖିବ ପିଲାମାନେ ଏଠାରେ, ହେଲା। ତାପରେ ପିଲାମାନେ ଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର ଲେଖିଦେବ, ଆଡ଼ମିସନ୍ ନମ୍ବର ପିଲାମାନେ ଲେଖିବ, କଲେଜରେ ଯେଉଁ ଆଡ଼ମିସନ୍ ହେଇଥିଲା ତୁମେ ସାର୍ଟିଫିକେଟ୍ ଥିବ ପିଲାମାନେ ସେଠାରେ। ତାପରେ ଡେଟ୍ ଅଫ୍ ଜଏନିଂ ପିଲାମାନେ କଲେଜରେ କେବେ ହେଇଥିଲା ଲେଖିବ, ହେଲା। ସବୁ ପିଲାମାନେ ଫିଲ୍ଅପ୍ କର। Standard and section studying with years, ହେଲା, କେଉଁ ବର୍ଷ ତୁମେ ପଢ଼ୁଛ, ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍, ଓକେ, ସବୁ ଲେଖି ନେବ ପିଲାମାନେ। ତାପରେ କୌଣସି ତୁମର ଯଦି ଆଇଡେଣ୍ଟିଫିକେସନ୍ କ'ଣ ଅଛି, ମାନେ ତୁମର ତିଲ ଅର୍ଥାତ ପିଲାମାନେ ଯେଉଁ କଳାଜାଇ କହୁନ କି ସେ କ'ଣ ଅଛି ଲେଖିବ ସବୁ। ଆଉ କ'ଣ ପିଲାମାନେ ଆଧାର କାର୍ଡ଼ ନମ୍ବର ରଖିବ, ବ୍ୟାଙ୍କ ଆକାଉଣ୍ଟ ଲେଖିବ ପିଲାମାନେ, ବ୍ରାଞ୍ଚ ଲେଖିବ, mail ID, full signature of the participant ଲେଖି ନେବ। ଓକେ ପିଲାମାନେ ଧ୍ୟାନ ରଖ। ଆଉ କ'ଣ ହେଇଛି ନା ଏଠାରେ ତୁମ ଏଇଟା ସିଗ୍ନେଚର, ଏଇଟା ତୁମର କେଉଁଥିପାଇଁ ଆମର ଯେଉଁ ହେଡ଼୍ ପାଇଁ ଇନଫର୍ମେସନ୍ ରହିଯାଇଛି ଯେ କ'ଣ ଇନଫର୍ମେସନ୍ ହେଡ଼୍ ସାର୍ ପଢ଼ିବେ, ତବେ ତଥାପି ମୁଁ କହିଦେଉଛି କ'ଣ ଅଛି ନା ପିଲାମାନେ ଏଠାରେ ଯଦି ତୁମେମାନେ କୌଣସି ଭୁଲ ଇନଫର୍ମେସନ୍ ଦେଇଛ ତାହେଲେ ତୁମମାନଙ୍କୁ ସେଠରୁ ବାଦ କରାଯିବ 2 ବର୍ଷ ପାଇଁ ଲେଖାଯାଇଛି। ଓକେ, ନେକ୍ସଟ ଆଉ ଗୋଟେ ପିଲାମାନେ ତୁମର ୱିଲିଂ ସାର୍ଟିଫିକେଟ୍ କ'ଣ ଯେ ତୁମର କେଉଁ କେଉଁ ଗେମ୍ରେ ଖେଳିବାର ଇଚ୍ଛା ଅଛି ସେଟା ସବୁ ଲେଖିବ। କାହାର କ୍ରିକେଟ୍ ଲେଖିବ କ୍ରିକେଟ୍, କାହାର ମନେକର ରହିଲା ଭଲିବଲ୍ ବେଲେ ଭଲିବଲ୍, ଓକେ, କାହାର ଖୋଖୋ ରହିଲା ବେଲେ ଖୋଖୋ, ଏ ସବୁ ଯାକ ଗେମ୍ ଲେଖି ନେବ ଏଠାରେ। ଜଣାପଡ଼ିଲା? ଏଇଠାରେ ସବୁ ଫିଲ୍ଅପ୍ କରି ନେବ। ଆଉ ଫଟୋ ପିଲା ରହିବ ତୁମର, ହେଲା, ଇନଷ୍ଟିଚ୍ୟୁସନ୍ ଷ୍ଟାମ୍ପ ସହିତ। ନେକ୍ସଟ ପିଲାମାନେ ଫୁଲ୍ ନେମ୍ ଲେଖିବ ତୁମର, ହେଲା, ସବୁ ଯାକ କ୍ୟାପିଟାଲ ଲେଟର୍ ଲେଖ ପିଲାମାନେ ଭଲ। Father name, date of birth, institution present address ପିଲା ଲେଖିବ, ଏଇଟା ସବୁ ପିଲାମାନେ ସହଜ ଯାକ, ହେଲା। ଫଟୋ ତାପରେ ରିସେଣ୍ଟ ପାସ୍ ଫଟୋ ଆଟାଚ୍ କରିବା ପିଲାମାନେ କରାହେଇଛି ଆମର ଅଲରେଡ଼ି। ଆଧାର ନମ୍ବର ପିଲାମାନେ ଆଉ ବ୍ୟାଙ୍କ ଆକାଉଣ୍ଟ IFS code ରହିଥିବାକୁ ପଡ଼ିବ ପିଲାମାନେ। ଆଉ କ'ଣ ରହିବ ନା ନେମ୍ ଅଫ୍ the branch ରହିବ। ଓକେ, ତାପରେ ଏଠାରେ ତୁମର PT teacher ପିଲାମାନେ ସିଗ୍ନେଚର କରିନେବେ, କହିଲେ ସବୁ ଇନଫର୍ମେସନ୍ ତୁମର ଏଇଟା ଟିଚର ମାନେ ଦେଇଦେବେ, ତୁମେ ଟେନସନ୍ ନିଅ ନାହିଁ। ଓକେ, ଏଇଟା ପିଲାମାନେ ତୁମର ଯେଉଁ କଲେଜରେ ହେବ, ଏଇଟା କଲେଜ ପାଇଁ ପିଲାମାନେ କଲେଜ ସେ ଦାୟିତ୍ୱ ନେବ। ଏଇ ଦୁଇଟା ଥିଲା ପିଲାମାନେ ତୁମମାନଙ୍କ ପାଇଁ। ତ ଦେଖ ପିଲାମାନେ ତୁମେମାନେ କିପରି ଗୋଟେ ନ୍ୟାସନାଲ୍ ଲେଭେଲରେ ଖେଳିପାରିବ ସେଇ ବିଷୟରେ ଟିକେ ଆଲୋଚନା କରିନେବା। ଦେଖ ତୁମେମାନେ କ'ଣ କରିବ ନା ପ୍ରଥମେ ଏବେ କଲେଜ ଯଦି ପଢ଼ୁଛ କଲେଜ ଲେଭେଲରେ ଖେଳିବ, ତାପରେ ସ୍କୁଲ ଲେଭେଲରେ ଯଦି ପଢ଼ୁଥିଲେ ସ୍କୁଲ କଲା ପରେ ଧୀରେ ଧୀରେ ପିଲାମାନେ ତୁମେମାନେ କ'ଣ କରିବ ନା ତୁମ ସ୍କୁଲ ଅନ୍ୟ ଗୋଟେ ସ୍କୁଲକୁ କ'ଣ ହେବ ନା କମ୍ପିଟିସନ୍ ପଡ଼ିବ, ଏଇ ଟାଇପ୍ର ସ୍କୁଲକୁ ବା କଲେଜକୁ କଲେଜ କଲା ପରେ ତୁମେମାନେ ସେଠାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇକରି ଖେଳିବ। କେଉଁଠି ପିଲାମାନେ? ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବ। ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିଲା ପରେ ତୁମେମାନେ କ'ଣ କରିବ ପିଲାମାନେ ଷ୍ଟେଟ୍ ଲେଭେଲରେ ଖେଳିବାକୁ ଯିବ। ତା ପୂର୍ବରୁ ହେଲେ ଆହୁରି ପିଲାମାନେ ତୁମେ ଏଯାଏ ବି ଖେଳିବ ନିହାତି ଲୋକାଲ୍ ଗେମ୍ ଯେଉଁ ଥାଉଛି ପିଲାମାନେ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ସେ ସବୁ ଗେମ୍ ମାନେ ଖେଳିବ। ଯଦି କବାଡ଼ି ହେଉଥିବ କବାଡ଼ି ଖେଳିବ, କ୍ରିକେଟ୍ ହେଉଥିବ କ୍ରିକେଟ୍ରେ ଖେଳିବ ପିଲାମାନେ, ଲୋକାଲ୍ ଗେମ୍ ମାନେ ଖେଳିବାକୁ ପଡ଼ିବ, ଏହା ଭାଗ ନେଇଥିବାକୁ ପଡ଼ିବ, ତୁମର ସାର୍ଟିଫିକେଟ୍ ମିଳିବ ସେଠାରେ ମଧ୍ୟ।
ଓକେ, ତାପରେ ହେଇଗଲା ପରେ ଷ୍ଟେଟ୍ ଲେଭେଲ୍ ତୁମେ କ'ଣ କରିବ ନା ସେଠାରେ କୋଚ୍, ତୁମର ଯିଏ କୋଚ୍ ରହିବେ ପିଲାମାନେ, ଜଣେ ଭଲ କୋଚ୍ ରହିବେ ବା ଗୋଟେ ଭଲ ଇନଷ୍ଟିଚ୍ୟୁସନ୍ରେ ଯାଇକି ତୁମେ ଜଏନ୍ ହେବ। ସେଇଠି ତୁମେ କ'ଣ କରିବ ନା ଆହୁରି ଭଲସେ ଅଭ୍ୟାସ କରିବ। ତୁମେ ଗୋଟେ ନିହାତି ଗୋଲ୍ ଗୋଟେ ସେଟ୍ କରିବ ପିଲାମାନେ, ପୁରା ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ରେ ଗୋଟେ ହିଁ ପିଲାମାନେ ଲକ୍ଷ୍ୟ ନେଇକି ତୁମେ କ'ଣ କରିବ ନା ଆଗକୁ ବଢ଼ିଯିବ। କେଉଁଠିକି ନା ତୁମ ନ୍ୟାସନାଲ୍ ଲେଭେଲକୁ ପିଲାମାନେ ବଢ଼ିବ। ତାପରେ ନ୍ୟାସନାଲ୍ ଲେଭେଲ୍ ଗଲା ପରେ ତୁମେ ସେଟା ସିଲେକ୍ଟ ହେଇଯିବ ପିଲାମାନେ। କେଉଁଥିପାଇଁ ନା ତୁମେ ଯଦି ଭଲ ପରଫର୍ମାନ୍ସ କଲ, ତୁମର ଅଲିମ୍ପିକ୍ ଯାଇକିରି ପହଞ୍ଚିଯିବ। ଓକେ ପିଲାମାନେ, ଏଇଟା ପିଲାମାନେ ଥିଲା ତୁମର ଡିଟେଲ୍ ଇନଫର୍ମେସନ୍। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଆଉ ଟେଲିଗ୍ରାମରେ ସମସ୍ତେ ଯାଇକି ଜଏନ୍ ହେଇଯାଅ। ଯଦି ଭିଡ଼ିଓ ଭଲ ଲାଗିଛି ପିଲାମାନେ, ଏବେ ଇନଫର୍ମେସନ୍ ଯଦି ତୁମେ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର।